ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରରେ ଅବଶିଷ୍ଟ ଅଂଶ, ପଶ୍ଚିମ କେନ୍ଦ୍ରୀୟ ଏବଂ ପୂର୍ବ କେନ୍ଦ୍ରୀୟ ଆରବ ସାଗରର କେତେକ ଅଂଶ, ସମଗ୍ର ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ, କେରଳମ, କର୍ଣ୍ଣାଟକା ଏବଂ ତାମିଲନାଡୁର କେତେକ ଅଂଶକୁ ଆଜି ମୌସୁମୀ ଛୁଇଁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ପଶ୍ଚିମ, ପଶ୍ଚିମ କେନ୍ଦ୍ରୀୟ, ପୂର୍ବ କେନ୍ଦ୍ରୀୟ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗର ଆଉ କେତେକ ଅଂଶକୁ ଅଗ୍ରସର ହୋଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ କେନ୍ଦ୍ରୀୟ ଆରବ ସାଗରର ଆଉ କେତେକ ଅଂଶ, ବିଶେଷ କରି ସମଗ୍ର ଗୋଆ, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶର କେତେକ ଅଂଶ, କର୍ଣ୍ଣାଟକର ଆଉ କେତେକ ଅଂଶ ଏବଂ ତାମିଲନାଡୁର ଅବଶିଷ୍ଟ ଅଂଶ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଅଗ୍ରସର ହେବା ପାଇଁ ପରିସ୍ଥିତି ଅନୁକୂଳ ରହିଛି। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 1 ଜୁନରେ କେରଳରେ ପ୍ରବେଶ କରିଥାଏ। ତେଣୁ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ତାରିଖର 3 ଦିନ ପରେ କେରଳରେ ପ୍ରବେଶ କରିଛି। ତେବେ ଯଦି ଦେଖିବା, ଯଦିଓ ମୌସୁମୀ କେରଳମ ଛୁଇଁଛି, ଆମ ରାଜ୍ୟରେ କିନ୍ତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜ୍ୟବାସୀ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ହେଉଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, କେବେ ଓଡ଼ିଶା ଆସିବ ମୌସୁମୀ? ଚାତକ ଭଳି ଚାହିଁ ବସିଛନ୍ତି ଓଡ଼ିଶାର ଚାଷୀମାନେ। କୃଷି ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଯାହା କହିଛନ୍ତି, ଆମେ ଆପଣଙ୍କ ନିକଟରେ ସେ ତଥ୍ୟ ରଖିବୁ ଯେ ଯାହା ତଥ୍ୟ କହୁଛି ବା ସେ ଯାହା କହିଛନ୍ତି ଆମେ ଆପଣଙ୍କୁ ଦେଖାଇବୁ। କୃଷି ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଯେ ଜୁନ୍ 10 ପୂର୍ବରୁ ଓଡ଼ିଶାରେ ପହଞ୍ଚିବ ନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଅର୍ଥାତ୍ 10 ପୂର୍ବରୁ, ଜୁନ୍ 10 ପୂର୍ବରୁ ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବ ନାହିଁ, ଏକଥା କୃଷି ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ କହୁଛନ୍ତି। ସେପଟେ ଯଦି ଦେଖିବା, ଜୁନ୍ 10ରୁ 14 ଭିତରେ ଓଡ଼ିଶା ଛୁଇଁବାର ସମ୍ଭାବନା 80% ରହିଛି ବୋଲି ସେ ମଧ୍ୟ ଆକଳନ କରୁଛନ୍ତି। 80% ସମ୍ଭାବନା ରହିଛି। ସେହିପରି ବିଳମ୍ବ ହେଲେ ଜୁନ୍ 15 କିମ୍ବା 16 ହୋଇପାରେ, ଏହାର ସମ୍ଭାବନା 20% ରହିଛି। 80% ସମ୍ଭାବନା, 20% ସମ୍ଭାବନା। ବର୍ତ୍ତମାନ ବଙ୍ଗୋପସାଗରୀୟ ଶାଖା ସକ୍ରିୟ ନଥିବାରୁ ସଂଗଠନ ହୋଇପାରୁନି ଘୂର୍ଣ୍ଣିବଳୟ, ଏକଥା ସୁରେନ୍ଦ୍ରନାଥ ପଶୁପାଳକ କହୁଛନ୍ତି। କେନ୍ଦ୍ରୀୟ କିମ୍ବା ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ହେଲେ ମୌସୁମୀକୁ ଟାଣି ଆଣିଥାଏ, ଏକଥା ସେ କହିଛନ୍ତି। ଏବଂ ଆରବ ସାଗର ଶାଖା ସହିତ ବଙ୍ଗୋପସାଗର ଶାଖା ଅନୁକୂଳ ରହିଲେ ଓଡ଼ିଶାକୁ ଆସେ ମୌସୁମୀ, ଏକଥା ମଧ୍ୟ ସେ କହିଛନ୍ତି। ଜୁନ୍ 10 ପୂର୍ବରୁ ଯଦି ଆମେ ଦେଖିବା ଆସିବାର ସମ୍ଭାବନା ନାହିଁ ବୋଲି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାର ସମ୍ଭାବନା ନାହିଁ ବୋଲି ଯାହା ସେ କହିଛନ୍ତି। ତେବେ ସେଥିରେ ପୁଣି ପାଣିପାଗ ବିଭାଗର ପୂର୍ବାନୁମାନ, ଯାହା ପୂର୍ବାନୁମାନ କରିଛି ଯେ ଏଥର ଏଲିନୋ ପ୍ରଭାବରେ ବର୍ଷାର ପରିମାଣ କମିବ। ଏପଟେ ଯଦି ଠିକ୍ ସମୟରେ ମୌସୁମୀ ନ ଆସେ ତାହେଲେ ଚାଷୀ ଅଡୁଆରେ ପଡ଼ିଯିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। କେମିତି ସୃଷ୍ଟି ହୁଏ ଏଲିନୋ ଏବଂ ଏହାର ପ୍ରଭାବ କେମିତି ପାଣିପାଗ ଉପରେ ପଡ଼େ ଜାଣିବା ପାଇଁ ଯିବା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋର ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ। ନୀଳିମା, ଯଦି ଦେଖିବା ଏଲିନୋ ଏବଂ ଏହାର ପ୍ରଭାବ କେମିତି ପାଣିପାଗ ଉପରେ ପଡ଼େ, ଆପଣ ଡିଟେଲରେ କୁହନ୍ତୁ ଯେ ଯେହେତୁ ରାଜ୍ୟରେ ବର୍ତ୍ତମାନ ଏଲିନୋର ପ୍ରଭାବ ରହିଛି, କେରଳ ଯଦିଓ ମୌସୁମୀ ଛୁଉଁଛି, କିନ୍ତୁ ଏଥର କ'ଣ ପରିସ୍ଥିତି ରହିବ, ବିଶେଷ କରି ଯେତେବେଳେ ମୌସୁମୀ କଥା ଆମେ ଆଲୋଚନା କରୁଛନ୍ତି?
ନିହାତି ନିବେଦିତା, ଦେଖନ୍ତୁ ଆ ଭିତରେ ଗୋଟେ ଖବର କି ଚଳିତ ବର୍ଷ ଲେଟ୍ରେ ସେଇ ବା ବିଳମ୍ବରେ ସେଇ କେରଳ ଛୁଇଁଛି ଆଜି ମୌସୁମୀ ଏବଂ ବିଭିନ୍ନ ଜାଗାରେ ମଧ୍ୟ ବର୍ଷା ଦେଖିବାକୁ ମିଳିଲାଣି। ଖାସ କରି ଯଦି ଆମେ କହିବା ଦକ୍ଷିଣ ଭାରତରେ କର୍ଣ୍ଣାଟକ କୁହନ୍ତୁ କି ତାମିଲନାଡ଼ୁ କୁହନ୍ତୁ କି କେରଳ କୁହନ୍ତୁ, ବର୍ଷା ବିଭିନ୍ନ ଜାଗାରେ ହେଉଛି। ତେଣୁ ନିହାତି ଭାବରେ ଗୋଟେ ମାନେ ଖୁସି କଥା କି ମୌସୁମୀ ଛୁଇଁଛି। କିନ୍ତୁ କଥା ହେଉଛି ଯେତେବେଳେ ଏଲନିନୋର କଥା ଆମେ କହୁଛେ, ଯାହାକୁ IMD DG ମଧ୍ୟ ସ୍ପଷ୍ଟ କରିସାରିଛନ୍ତି କି ଚଳିତ ବର୍ଷ ଏଲନିନୋର ପ୍ରଭାବ ଅଧିକା ରହିବ। ଖାସ କରି ଜୁନ୍ ଜୁଲାଇ ଯଦି ଆମେ କହିବା ବର୍ଷା ହେବ, କିନ୍ତୁ ଏହାର ପ୍ରଭାବ ଅଧିକା ଅଗଷ୍ଟ ଏବଂ ସେପ୍ଟେମ୍ବର ସମୟ ଦେଖିବାକୁ ମିଳିବ, ଯେଉଁ ସମୟ ହେଉଛି ସବୁଠୁ ଚାଷ କାର୍ଯ୍ୟର ସମୟ। ତେବେ ଇଏ ଏଲନିନୋ କ'ଣ, ଏଲନିନୋ କେମିତି ସୃଷ୍ଟି ହୁଏ ଏବଂ ସିମ୍ପଲ ଭାଷାରେ ଯଦି ଆମେ ବୁଝେଇବା ତାହେଲେ ପ୍ରଶାନ୍ତ ମହାସାଗର, ଯାହାକୁ ଆମେ କହୁଛେ ପାସିଫିକ୍ ଓସେନ୍, ମୁଁ ଆପଣଙ୍କୁ ବୁଝାଉଛି ଏଠି ଦେଖନ୍ତୁ ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗରରେ ଜେନେରାଲି କ'ଣ ହୁଏ ନା ପବନ ପୂର୍ବରୁ ପଶ୍ଚିମକୁ ବହିଥାଏ। ତେଣୁ ଇଏ ପବନ କ'ଣ କରେ ନା ଗରମ ପାଣିକୁ ଅଷ୍ଟ୍ରେଲିଆ ଆଉ ଇଣ୍ଡୋନେସିଆକୁ ଛାଡ଼ିଥାଏ, ମାନେ ଠେଲି ଦେଇଥାଏ। କିନ୍ତୁ ଯେତେବେଳେ ପ୍ରଶାନ୍ତ ମହାସାଗର ଉପରେ ପବନ ଦୁର୍ବଳ ହେଇଯାଏ ତ ସେ ସମୟରେ କ'ଣ ହୁଏ ନା ଏଇ ଯେଉଁ ଗରମ ପାଣି ପୁଣି ଥରେ ପୂର୍ବ ଦିଗକୁ ଫେରିଆସେ। ଫଳରେ ପ୍ରଶାନ୍ତ ମହାସାଗରର ଯେଉଁ ପାଣି ରହିଛି ବା ଜଳ ରହିଛି ତା ଅସ୍ୱାଭାବିକ ମାତ୍ରାରେ ତାର ତାପମାତ୍ରା ବୃଦ୍ଧି ପାଏ, ଅର୍ଥାତ୍ ଉଷ୍ମ ହୁଏ, ଯାହାଫଳରେ ଏଲ୍ ନିନୋ ସୃଷ୍ଟି ହୁଏ। ସରଳ ଭାଷାରେ କହିବାକୁ ଗଲେ ପ୍ରଶାନ୍ତ ମହାସାଗର ଉପରେ ଯେତେବେଳେ ପବନ ଦୁର୍ବଳ ହୁଏ, ଅସ୍ୱାଭାବିକ ଭାବରେ ସମୁଦ୍ରର ଜଳର ଉଷ୍ମତା ବଢ଼େ, ଯେଉଁଥିପାଇଁ ଏଲ୍ ନିନୋର ପ୍ରଭାବ ସୃଷ୍ଟି ହେବା ଏଲ୍ ନିନୋ ଦେଖିବାକୁ ମିଳେ। ତାର ପ୍ରଭାବ କ'ଣ ନା ମୌସୁମୀ ବର୍ଷା ଉପରେ ଏହାର ପ୍ରଭାବ ପକାଇବ, ମୌସୁମୀ ଜନିତ ବର୍ଷା କମ୍ ରହିବ, ତାପମାତ୍ରା ବୃଦ୍ଧି ପାଇବ, ଚାଷ କାର୍ଯ୍ୟ ପ୍ରଭାବିତ ହେବ, ତା ସହିତ ଅସ୍ୱାଭାବିକ ଭାବରେ ଗରମ ବୃଦ୍ଧି ପାଇବ ବା ତା ପରିସ୍ଥିତି ସୃଷ୍ଟି ହେବ। ତେଣୁ ଦେଖନ୍ତୁ ଇଏ ହେଉଛି ଡାଇଗ୍ରାମ ଯେଉଁଠି ଆମେ କହୁଛେ ଏଲ୍ ନିନୋ କିପରି ସୃଷ୍ଟି ହୁଏ। ମୁଁ ଯେମିତି କହିଲି ପ୍ରଶାନ୍ତ ମହାସାଗରରେ ଜେନେରାଲି ପବନ ପୂର୍ବରୁ ପଶ୍ଚିମକୁ ବହିଥାଏ। ଦେଖନ୍ତୁ ପୂର୍ବରୁ ପଶ୍ଚିମକୁ ବହୁଥିବା ପବନ ଯେତେବେଳେ ଦୁର୍ବଳ ହେଇଯିବ, ଯେତେବେଳେ ଏଇ ପବନ ଦୁର୍ବଳ ହେଇଯିବ, ସେ ସେତେବେଳେ କ'ଣ କରିବ ନା ଗରମ ପାଣିକୁ ପୁଣି ଥରେ ପୂର୍ବ ଦିଗକୁ ଠେଲିବ। ଉଷ୍ମ ଆର୍ଦ୍ରବାୟୁ ଓ ବର୍ଷା କେନ୍ଦ୍ର ଏବଂ ପ୍ରଶାନ୍ତ ମହାସାଗର ଆଡ଼କୁ ପୂର୍ବ ଦିଗକୁ ସ୍ଥାନାନ୍ତରିତ ଥାଏ, ଅର୍ଥାତ୍ ଏଇ ଜଳ ପୁଣି ଥରେ ପ୍ରଶାନ୍ତ ମହାସାଗରର ପୂର୍ବ ଦିଗକୁ ଆସିବ, ଯାହାଫଳରେ କି ଅସ୍ୱାଭାବିକ ଭାବରେ ପ୍ରଶାନ୍ତ ମହାସାଗର ଯେଉଁ ପାଣି ରହିଛି ତାର ମାନେ ଉଷ୍ମତା ବୃଦ୍ଧି ପାଇବ, ଯାହାଫଳରେ କି ଏଲ୍ ନିନୋ ସୃଷ୍ଟି ହୁଏ। ଦେଖନ୍ତୁ, ଉଷ୍ମ ଜଳ ପୂର୍ବ ଦିଗକୁ ବ୍ୟାପିଯାଏ ଏବଂ ଶୀତଳ ପୋଷକ ତତ୍ତ୍ୱ ଭରପୁର ଜଳରୁ ଉପରକୁ ଆସିବା ହ୍ରାସ ପାଏ, ଯାହାକୁ ଆମେ ଏଠି କୁହାଯାଉଛି କି ଥର୍ମୋକ୍ଲାଇନ୍, ଯାହାଫଳରେ ଏଲ୍ ନିନୋ ସୃଷ୍ଟି ହୁଏ ଏବଂ ଏହାର ପ୍ରଭାବ ସିଧାସଳଖ ମୌସୁମୀ, ତାପମାତ୍ରା, ଚାଷ କାର୍ଯ୍ୟ ଏବଂ ଆମମାନଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ପଡ଼େ। ତେଣୁ ଚଳିତ ବର୍ଷ ଏଲ୍ ନିନୋର ପ୍ରଭାବ ଅଧିକା ମାତ୍ରାରେ ରହିଛି, ଚାଷ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯେଉଁଥିପାଇଁ ଚାଷୀକୂଳଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି କି ଯେଉଁଟା କମ୍ ପାଣିରେ ଚାଷ ହେଇପାରିବ ସେଭଳି ଚାଷ କାର୍ଯ୍ୟକୁ ଚାଷୀମାନେ ଆପଣାନ୍ତୁ। କାରଣ ଜେନେରାଲି ଆପଣ ଦେଖିବେ ଏହି ସମୟରେ ଧାନ ହୁଏ, ଉତ୍ତର ଭାରତରେ କଥା କୁହନ୍ତୁ, ଆଖୁ ଚାଷ ହୁଏ ଏହି ସମୟରେ, ତ ଏଇ ଅଧିକା ପାଣି ଯେଉଁଥିପାଇଁ ଦରକାର। ତେଣୁ ଚାଷୀମାନେ ବା ଚାଷ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ଚଳିତ ଥର ଦେଖିବାକୁ ମିଳିଛି। ଆଉ ଜେନେରାଲି ବର୍ଷା ଯଦି ମୌସୁମୀ ଜନିତ ବର୍ଷା ବି ଯଦି କମ୍ ହେଉଛି, ତ ସ୍ୱାଭାବିକ କଥା ସବୁ ଉପରେ ଜଳସେଚନ କୁହନ୍ତୁ କି ପାଣିପାଗ କୁହନ୍ତୁ, ସବୁର ପ୍ରଭାବ ପଡ଼ିବ। ଇଏ ହେଉଛି ଏଲ୍ ନିନୋ ସରଳ ଭାଷାରେ ବୁଝାଇବାକୁ ଗଲେ।